ହ୍ୟାଲୋ ଭିଉଅର୍ସ, ମୁଁ ଅସିତ ପୁଣି ନେଇକିନା ଆସିଛି ଆଉ ଗୋଟେ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କ ପାଇଁ। ଏଠି ଆମେ କଥା ହେବା ପତଞ୍ଜଳି ଦ FMCG sector ଉପରେ, କେମିତି ସେ ଆକ୍ଚୁଆଲି ହର ଏକ କଷ୍ଟମରର ଦିମାଗରେ ପୁରା ଛାଇ ଯାଇଛି ଆଣ୍ଡ ହର ଘରରେ ପତଞ୍ଜଳିର ପ୍ରଡ଼କ୍ଟ ନିହାତି ଦେଖିବାକୁ ମିଳୁଛି। କେମିତି ତାର ଏତେ ବଡ଼ ରେଫରାଲ୍ କ୍ୟାମ୍ପେନ୍ ବନୁଛି ଆଣ୍ଡ ହର ଏକ କଷ୍ଟମର ଯିଏ ବି ତାର ପ୍ରଡ଼କ୍ଟ ୟୁଟିଲାଇଜ୍ କରିଛି, ସେ କାହିଁକି ଆଉ ଜଣକୁ ରେଫର୍ କରୁଛି, ତା ପଛର ସ୍କିମ୍, ତା ପଛରେ କେମିତି ଏତେ ବଡ଼ ଷ୍ଟ୍ରାଟେଜି କାମ କରୁଛି, ସେସବୁ ବିଷୟରେ ଆଜି ଆମେ ଡିସ୍କସନ୍ କରିବା ଏଇ ଇନଫର୍ମେଟିଭ୍ ଭିଡ଼ିଓରେ। ତ କଥା ଷ୍ଟାର୍ଟ ହେଉଛି ଅର୍ଲି 90sରେ। ୟେସ୍, ଯେତେବେଳେ ବାବା ରାମଦେବ ଯୋଗ ଶିକ୍ଷାକୁ ପ୍ରାଥମିକତା ଦେଇଥିଲେ ଆଣ୍ଡ ସେ ଭାବିଥିଲେ କି ଯୋଗ ଶିକ୍ଷାକୁ ପୁରା ଇଣ୍ଟରନ୍ୟାସନାଲ୍ ଲେଭେଲରେ ତାକୁ ଫେମସ୍ କରିବା ପାଇଁ। ତା ସହିତ ସାଇକେଲରେ ବୁଲି ବୁଲି ସେ ଆୟୁର୍ବେଦିକର ବି ଆକ୍ଚୁଆଲି ପ୍ରମୋଟ୍ କରୁଥିଲେ ବାଇ ପ୍ରୋଭାଇଡ଼ିଂ ଚ୍ୟବନପ୍ରାଶ। କିଛି ବର୍ଷ ଗଲା ପରେ ସେ ରିଏଲାଇଜ୍ କଲେ କି ନାଇଁ, ଏମିତି ଆକ୍ଚୁଆଲି ବୁଲି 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 ହରେକ ଜାଗାରେ ୟୋଗାକୁ ଆମେ ଏମିତି ପ୍ରମୋଟ୍ କରିପାରିବାନି। ସୋ ଫର୍ that reason ସେ ଟେଲିଭିଜନ ଇଣ୍ଡଷ୍ଟ୍ରିକୁ ବାଛି ନେଇଥିଲେ ଆଣ୍ଡ ସେଥିରେ ସଂସ୍କାର ଚ୍ୟାନେଲ୍ ତାଙ୍କୁ ଆକ୍ଚୁଆଲି ଭରପୁର ସାହାଯ୍ୟ କରିଥିଲା। ତ ୟୋଗାର ଭରପୁର ସେ କମ୍ୟୁନିକେଟ୍ କରିଥିଲେ ଲୋକମାନଙ୍କ ସହିତ ଆଣ୍ଡ ୟୋଗା ଇଣ୍ଡଷ୍ଟ୍ରି ଦେଖୁ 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 ଜାଏଣ୍ଟ ବନିବାକୁ ଲାଗିଲା ଆଣ୍ଡ ତାର ସୁପର ମଡ଼େଲ ହିସାବରେ କହିବାକୁ ଗଲେ ବାବା ରାମଦେବ ଗୋଟେ ନିଜକୁ ଏଷ୍ଟାବ୍ଲିଶ କରିସାରିଥିଲେ। ଆଣ୍ଡ ଦେଖୁ ଦେଖୁ ବାଇ 2006 ସେ ଆୟୁର୍ବେଦିକ ଆଣ୍ଡ ୟୋଗା ଇଣ୍ଡଷ୍ଟ୍ରିକୁ ଏତେ ବଡ଼ ଫେମସ୍ ବନାଇ ଦେଇଥିଲେ କି ହରେକ ଲୋକ ତାକୁ ଆକ୍ଚୁଆଲି ଆପଣେଇବାକୁ ଲାଗିଥିଲେ। ଆଣ୍ଡ ଧୀରେ ଧୀରେ ଖାଲି ଆମ ଦେଶରେ ନୁହେଁ, ବିଦେଶରୁ ବି ଲୋକମାନେ ଆଣ୍ଡ ବଡ଼ ବଡ଼ ସେଲିବ୍ରିଟିଜ୍ ବି ଯାଇ ବାବା ରାମଦେବଙ୍କ ସହିତ ୟୋଗା ଶିକ୍ଷାରେ ମିଳିଗଲେ। ଆଣ୍ଡ ୟା ଭିତରେ ବାବା ରାମଦେବ as a brand, as a yoga initiator and as a yoga model ନିଜକୁ ପୁରା ଇଣ୍ଡିଆରେ ଏଷ୍ଟାବ୍ଲିଶ କରିସାରିଥିଲେ। ମୋତେ ଯେତିକି ଆକ୍ଚୁଆଲି ଫିଲ୍ ହେଉଛି, ତା ପଛରେ ଚାରିଟା ବଡ଼ ମାର୍କେଟିଂ ଷ୍ଟ୍ରାଟେଜି ଆକ୍ଚୁଆଲି ୟୁଟିଲାଇଜ୍ ହେଉଥିଲା, ଯାହାଫଳରେ କି ଏତେ ବଡ଼ କନଜ୍ୟୁମର ଫେନଲ୍ ସେ ଆକ୍ଚୁଆଲି ବନେଇ ପାରିଥିଲେ। ୟେସ୍, କେମିତି ବନିଥିଲା, କ'ଣ ତା ପଛର ରିଜନ୍ ଥିଲା, ଯଦି ଆପଣ ଦେଖିବେ ତ ସେଇଟା ଆପଣଙ୍କୁ ପୁରା ଜଣାପଡ଼ିଯାଏ। 10 ବର୍ଷ ଭିତରେ 40.5ର CAGR। Yes, ଏତେ ବଡ଼ ଗ୍ରୋଥ୍ 10 ବର୍ଷ ଭିତରେ। ତ ଫାର୍ଷ୍ଟ କଥା ଉଠୁଛି ଶୋଇଂ ଅଥରିଟି। ୟେସ୍, ହରେକ ଜାଗାରେ ବାବା ରାମଦେବ ଏ ଜିନିଷ କହିଥିଲେ କି ମୋର ଏଇ ଯେଉଁ ପ୍ରଡ଼କ୍ଟ ଅଛି, ସେ ପ୍ରଡ଼କ୍ଟ ହେଉଛି ମୋର, ମୁଁ ତାକୁ ଆକ୍ଚୁଆଲି ମୋର ଦେଖାଣରେ ସେ ଆକ୍ଚୁଆଲି ଜିନିଷ ବନୁଛି। ହରେକ ଜାଗାରେ ନିଜର ଗୋଟେ ଯେଉଁ ଥାଏ ନା, ମୁଁ ହିଁ ଏଇ ଜିନିଷକୁ କରୁଛି, ଏଇ ଜିନିଷ ଥ୍ରୋରେ ଲୋକଙ୍କର ଗୋଟେ ଆକ୍ଚୁଆଲି ଫେଥ୍ ଆଣ୍ଡ ଗୋଟେ ଟ୍ରଷ୍ଟ ବନିବାକୁ ଲାଗିଲା କି ନାଇଁ, ବାବା ଏଇ ଜିନିଷକୁ କହୁଛନ୍ତି ମିନ୍ସ ନିହାତି ଏଇ ଜିନିଷ ଭଲ ହେଇଥିବ। ଆଣ୍ଡ ଏଇ ଜିନିଷ ଉପରେ ଗୋଟେ ଥାଏ ନା, ଆମେ ଯେଉଁ କୁହେ ନା, ଆଖି ବନ୍ଦ କରି ଆମେ ବିଲିଭ୍ କରିବା। So the consumer beliefs comes and this product. Yes, କିଛି ଜିନିଷ ଆସୁଛି ମାର୍କେଟକୁ ଆଣ୍ଡ ଇଏ ଆପଣଙ୍କର ଏଇ ଟାଇପ୍ର ବେନିଫିଟ୍ କରିପାରେ, ଇଏ ଏମିତି ଆୟୁର୍ବେଦିକ ପ୍ରଡ଼କ୍ଟ। ଏଇ ଯେଉଁ ଛୋଟ ହିଣ୍ଟସ୍ ଦେଇକିନା ଆଣ୍ଡ ଭିତରେ କ'ଣ ତା ଭିତରେ ବନୁଥିଲା ଆଣ୍ଡ କ'ଣ ବନିକି ଆସୁଥିଲା, କେହି କିଛି ଜାଣିପାରୁନଥିଲେ। କେବେ ବି ଏତେ ବଡ଼ ବଡ଼ ଜାଏଣ୍ଟ ଯେଉଁ ସବୁ ବସିଥିଲେ FMCG ସେକ୍ଟରର, ଜଷ୍ଟ ଲାଇକ୍ ଇନ୍ P&G ହଉ, ଡାବର ହଉ, HUL ହଉ, କେହି ବି ତାର ଭନକ ପାଇଲେନି। ଆଣ୍ଡ ଦେଖୁ ଦେଖୁ ଏତେ ବଡ଼ ଇଣ୍ଡଷ୍ଟ୍ରି ବନିଗଲା because of କେହି କେବେ ଭାବି ବି ନଥିଲେ କି ଗୋଟେ ସାମାନ୍ୟ ଆୟୁର୍ବେଦିକର ଜିନିଷକୁ ନେଇକିନା ପ୍ରୋଟେକ୍ଟ କରୁଥିବା ଗୋଟେ କମ୍ପାନୀ ଦେଖୁ ଦେଖୁ ଏତେ ବଡ଼ ଫେମସ୍ ବନିଯିବ ପୁରା ହୋଲ୍ କଣ୍ଟ୍ରିରେ। ତ ୟାର ଫାଇଦା ନେଇକି ଧୀରେ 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 ପତଞ୍ଜଳି ହର ଏକ ପ୍ରଡ଼କ୍ଟ ସେଗମେଣ୍ଟକୁ ଟାର୍ଗେଟ୍ କରିବାକୁ ଲାଗିଲା। ଆଣ୍ଡ କ୍ୟୁରିସିଟି ଥିଲା, ସେ ତ କନଜ୍ୟୁମର ମାଇଣ୍ଡରେ ଏମିତି ସେଟ୍ ହେଇକିନା ଥିଲା କି ନାଇଁ, ବାବା କହିଛନ୍ତି ଏଇ ଜିନିଷ ଆସୁଛି, ଲୋକ ୱେଟ୍ କରିକିନା ହିଁ ରହୁଥିଲେ ୟାର କେବେ ସେ ପ୍ରଡ଼କ୍ଟ ଆସିବ। That is the biggest benefit in this segment. Then ଆମେ ଯଦି କଥା ହେବା, ତାପରେ ଥିଲା କି showing the live demonstration. Yes, third number point କ'ଣ ହେଉଥିଲା କି ବାବା ଯେତେବେଳେ ତାଙ୍କର କିଛି ଯଦି ପ୍ରୋଗ୍ରାମ୍ କରୁଥିଲେ, ସେ ପ୍ରୋଗ୍ରାମରେ ବାବା ନିଜେ ହିଁ ସେ ପ୍ରଡ଼କ୍ଟକୁ ଆକ୍ଚୁଆଲି ୟୁଟିଲାଇଜ୍ କରୁଥିଲେ। ତ ଭାବନ୍ତୁ, ଯେଉଁମାନେ ଆକ୍ଚୁଆଲି ବାବାଙ୍କୁ ଫଲୋ କରୁଥିଲେ, ସେ ଯେତେବେଳେ ଆକ୍ଚୁଆଲି ଏଇ ଜିନିଷକୁ ଦେଖୁଥିଲେ, ବାବା ନିଜେ ହିଁ ଆକ୍ଚୁଆଲି ସେ ଜିନିଷକୁ ୟୁଟିଲାଇଜ୍ କରୁଛନ୍ତି, ସେ ନିଜେ ହିଁ କହୁଛନ୍ତି ଏଇ ପ୍ରଡ଼କ୍ଟ ଏତିକି ଭଲ ଅଛି ମୋ ପାଇଁ, ମୁଁ ଯଦି ୟୁଟିଲାଇଜ୍ କରିପାରୁଛି, then you can utilize it. ତ ଗୋଟେ ବଡ଼ ଆସ୍ୟୁରାନ୍ସ ପଳେଇ ଆସିଲା। ଏଇ ଆସ୍ୟୁରାନ୍ସ ଚକରରେ ମୋ ଯେଉଁ ଫାର୍ଷ୍ଟ କହିଥିଲା ନା, ବିଲିଫ୍ ଆସିଥିଲା, ଫେଥ୍ ଆସିଥିଲା ଆଣ୍ଡ ନାଉ ଆସ୍ୟୁରାନ୍ସ ପଳେଇ ଆସିଲା। ତ ଯେଉଁ ଫେଥ୍ ଥିଲା ଆଣ୍ଡ ଏଇ ଯେଉଁ ଆସ୍ୟୁରାନ୍ସ ପରେ ପ୍ରଡ଼କ୍ଟର ବ୍ରାଣ୍ଡ ହୋଲ୍ଡ ବହୁତ ଷ୍ଟ୍ରଙ୍ଗ ହେଇଗଲା। ତ ଇଏ ହେଉଛି ସବୁଠୁ ବଡ଼ ତିନିଟା ରିଜନ୍। ୟା ପରେ ଯେଉଁଟା ବଡ଼ ଗେମ୍ ହେଇଥିଲା, ସେ ହେଉଛି କନସଲଟେସନ୍ ନେଇ। ତ ଏବେ ଯଦି କଥା ହେବା କନସଲଟେସନ୍ ଉପରେ, ତାକୁ ମୁଁ ଆପଣଙ୍କ ପାଇଁ ତିନିଟା ଭାଗରେ ଆକ୍ଚୁଆଲି ଡିଭାଇଡ଼େଡ଼ କରିଛି। ଫାର୍ଷ୍ଟ ହେଉଛି the problem and the cause of the problem. Yes, ଯେତେବେଳେ ଯାକେ ଆମେ ଜାଣିନଥାଏ କି ଆମର କ'ଣ ପ୍ରୋବ୍ଲେମ୍ ଅଛି, କି କେହି ଯଦି ଆମକୁ ସେଇ ଜିନିଷକୁ ଜଣେଇଥାଏ କି ଇଏ ହେଉଛି ଆପଣଙ୍କ ପ୍ରୋବ୍ଲେମ୍ ଆଉ ଏଇଟା ଏଇ କାରଣ ପାଇଁ ହେଉଛି, ତ ନିହାତି ଆପଣ ତା ଉପରେ ଭାବିବାକୁ ଷ୍ଟାର୍ଟ କରନ୍ତି। ଆଣ୍ଡ ୱାନ୍ସ ଆପଣ ଭାବିବାକୁ ଷ୍ଟାର୍ଟ କରନ୍ତି ଆଉ ଯିଏ ଆପଣଙ୍କୁ ଏଇ ପ୍ରୋବ୍ଲେମକୁ ଆଇଡେଣ୍ଟିଫାଇ କରିଥାଏ, ତ ଧୀରେ ଧୀରେ ଆପଣ ତା ଉପରେ ଟ୍ରଷ୍ଟ କରିବାକୁ ବି ଲାଗିଥାନ୍ତି। ତ ସେଇଠି କଥା ହୁଏ ତ ସେକେଣ୍ଡ ପାର୍ଟ, ଯେଉଁଟାକି ହେଉଛି ଫିୟର୍ ଆଣ୍ଡ ଲସ୍ ଆଭର୍ସନ୍। ୟେସ୍, ମୁଁ ଯେତେବେଳେ ଜାଣିଛି କି ମୋର ଏଇଟା ପ୍ରୋବ୍ଲେମ୍ ହେଉଛି ଆଣ୍ଡ ତାକୁ ଯିଏ ମୋତେ ପ୍ରୋବ୍ଲେମ୍ ଆଇଡେଣ୍ଟିଫାଇ କରାଇଥିଲା, ସେ ଆସିଲେ ଯଦି ମୋତେ କହିବ କି ନାଇଁ, ଏଇ ଜିନିଷଟା ଆପଣଙ୍କର ଏଇଆ ପ୍ରୋବ୍ଲେମ୍ କରିପାରେ ଆଣ୍ଡ ଆପଣଙ୍କର ଏଇଆ ଲସ୍ ହେଇପାରେ ଏଇ ଚକ୍କରରେ ଯେଉଁ ଜିନିଷ ଆପଣ ୟୁଟିଲାଇଜ୍ କରୁଛନ୍ତି, କି ମେ ବି ଆପଣ ୟୁଟିଲାଇଜ୍ କଲା ପରେ ଆଗକୁ ଯାଇକିନା ଆପଣଙ୍କର ଏଇଆ ପ୍ରୋବ୍ଲେମ୍ ହେବ, ବହୁତ ବଡ଼ ଜିନିଷ। ଏ ଯେଉଁ ଡରେଇବା ନା, ସେ ସବୁଠୁ ବଡ଼ ଆଫେକ୍ଟ କରିଥାଏ ଆପଣଙ୍କ ଲାଇଫ୍ରେ। ୟେସ୍, ଆପଣ ଦେଖିଥିବେ ହରେକ ବାର ଯେତେବେଳେ ବି ପତଞ୍ଜଳିର କିଛି ବି ପ୍ରଡ଼କ୍ଟ ଆକ୍ଚୁଆଲି ଲଞ୍ଚ ହେଇଥାଏ, ସେ ସମୟରେ ନିହାତି କିଛି ନା କିଛି ଆପଣଙ୍କ ଲାଇଫ୍ ରିଲେଟେଡ଼ ନେଇକି ସେ ଆକ୍ଚୁଆଲି କଥା ଆସିଥାଏ। ଆଉ ହର ଏକ ଜାଗାରେ ଆୟୁର୍ବେଦିକକୁ ଆକ୍ଚୁଆଲି ଇଣ୍ଟ୍ରୋଡ୍ୟୁସ୍ କରାଯାଇଥାଏ ଆଜ୍ ଏ ସଲ୍ୟୁସନ୍ ହିସାବରେ। Yes, this is the third point, ଯେଉଁଠିକି ମୁଁ କହୁଛି କି ଦ ସଲ୍ୟୁସନ୍ ଯେତେବେଳେ ଆପଣଙ୍କୁ ପ୍ରୋଭାଇଡ଼ କରାଯାଏ ଆଣ୍ଡ ତା ସହିତ ଆପଣଙ୍କୁ ସେଲ୍ କରାଯାଏ। ତ ତିନିଟା ସେଗମେଣ୍ଟ ଯଦି କଥା କହିବା, ଫାର୍ଷ୍ଟ ହେଉଛି ଆପଣଙ୍କୁ ଆକ୍ଚୁଆଲି ପ୍ରୋବ୍ଲେମ୍ ଆଇଡେଣ୍ଟିଫିକେସନ୍ କରାଗଲା, ଦେନ୍ ପ୍ରୋବ୍ଲେମ୍କୁ ନେଇକିନା ଆପଣଙ୍କୁ ଡରାଗଲା, ଥାର୍ଡ଼ରେ ସେଇ ଯେଉଁ ଡର ଚକ୍କରରେ ଆପଣ ଗୋଟେ ପ୍ରଡ଼କ୍ଟକୁ କିଣିବା ଷ୍ଟାର୍ଟ କଲେ ଆଣ୍ଡ ସେଇ ପ୍ରଡ଼କ୍ଟଟା ଆପଣଙ୍କୁ ଲାଗିଲା କି ଆୟୁର୍ବେଦିକରୁ ବେଷ୍ଟ ହିଁ ସଲ୍ୟୁସନ୍ ମିଳିବ। ଫର୍ that reason solution B provide କରାଗଲା ଆଣ୍ଡ ପ୍ରଡ଼କ୍ଟ ସେଲ୍ ବି କରାଗଲା। This is a giant strategy and ଆମେ ହର ଏକ ବାର ଏ ଷ୍ଟ୍ରାଟେଜି ପଛରେ ଫସି ଚାଲିଛେ। ଆପଣ ଜାଣିଥିବେ, ଆପଣଙ୍କ ନିୟରେଷ୍ଟ ସିଟିରେ ନିହାତି ଗୋଟେ ଥିବ ଆପଣଙ୍କର ପତଞ୍ଜଳି ଚିକିତ୍ସାଳୟ, ଯେଉଁଠିକି ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ଆପଣଙ୍କର ଚେକଅପ୍ କରାଯାଉଛି ଆଉ ଆପଣଙ୍କୁ ଆକ୍ଚୁଆଲି ସଲ୍ୟୁସନ୍ ପ୍ରୋଭାଇଡ଼ କରାଯାଇଥାଏ। ତ ସେଇ ଜିନିଷଠୁ ଆକ୍ଚୁଆଲି ଷ୍ଟାର୍ଟ ହେଇଥାଏ ଆପଣଙ୍କର ପତଞ୍ଜଳିର ଯେଉଁ ଅଛି କନଜ୍ୟୁମର ଫନେଲ୍ ଭିତରକୁ ଏଣ୍ଟ୍ରି କରିବାର। ଧୀରେ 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 ଆପଣଙ୍କୁ ସେଠି ଆକ୍ଚୁଆଲି ସଲ୍ୟୁସନ୍ ବତାଯାଇଥାଏ ଆଉ ସଲ୍ୟୁସନ୍ ପରେ ଆପଣଙ୍କୁ ଯେଉଁ ମେଡ଼ିସିନ ନେବାର ଥାଏ, ସେ ହେଉଥାଏ ଆୟୁର୍ବେଦିକର ଆଣ୍ଡ ଯେଉଁଟାକି ଥାଏ ଏକ୍ସକ୍ଲୁସିଭ୍ ପତଞ୍ଜଳିର ସେଇ ଚିକିତ୍ସାଳୟରେ ହିଁ ମିଳିଥାଏ। ତ ଆପଣ ଧୀରେ ଧୀରେ ଫ୍ରିର କନସଲଟେସନ୍ ତ କଲେ, ତାପରେ ଆପଣ ଗୋଟେ ମେଡ଼ିସିନ ନେଲେ, that is fine, ଠିକ୍ ଅଛି। ଆପଣଙ୍କର ଦେହ ପାଇଁ ଯଦି କିଛି ଜରୁରତ ଅଛି ତ ସେଇ ହିସାବରେ ଆପଣ ନେଇପାରନ୍ତି। ଦେନ୍ ଆପଣଙ୍କର ସେଠି ଗୋଟେ ଆଡ଼ଭାଇସ୍ ଦିଆଯାଇଥାଏ କି ଆପଣ ଯଦି ଚାହାନ୍ତି ତ ଆପଣ ଆମର ଯେଉଁ ଅଛି ନା ୟୋଗା କେନ୍ଦ୍ର ଅଛି ପତଞ୍ଜଳିର, ସେଠି ଆପଣ ଯାଇକି ଆପଣଙ୍କ ଟ୍ରେନିଂ କରିପାରନ୍ତି। ତ ଧୀରେ ଧୀରେ ଆପଣ ସେଠିକି ଯିବାକୁ ଯଦି ଭାବନ୍ତି ଆଣ୍ଡ ସେଠିକି ଯାଆନ୍ତି ବି, ତ ଆପଣଙ୍କୁ ଓଭିୟସଲି ଫିଲ୍ ଆସେ କି ନାଇଁ, ଆପଣ ବେଟର୍ ଫିଲ୍ କରୁଛନ୍ତି ବୋଲି। ତ ଧୀରେ ଧୀରେ ଆପଣଙ୍କ ଆଉ ଟିକେ ଟ୍ରଷ୍ଟ ବନିଯାଏ, because yoga ହେଉଛି ହିଁ ଆକ୍ଚୁଆଲି ଆପଣଙ୍କ ବଡ଼ିକୁ ଫ୍ରି କରିବା ପାଇଁ। ତ ଭାବନ୍ତୁ କେଉଁଠୁ ଷ୍ଟାର୍ଟ ହେଇଥିଲା। ଆପଣ ଧୀରେ ଧୀରେ ଆକ୍ଚୁଆଲି ଏଣ୍ଟ୍ରି କଲେ ପତଞ୍ଜଳିର ଯେଉଁ କହନ୍ତି ଫ୍ରି ଚିକିତ୍ସାଳୟ ଅଛି, ସେଠି ଆପଣ ଆଡ଼ଭାଇସ୍ ନେଇଥିଲେ। ଆଡ଼ଭାଇସ୍ ପରେ ଆପଣ ଏବେ ୟୋଗା କେନ୍ଦ୍ରକୁ ଗଲେ। ୟୋଗା କେନ୍ଦ୍ରକୁ ଯାଇକିନା ସେଠି ଆପଣ ଜାଣିପାରୁଛନ୍ତି କି ହଁ, ଆପଣଙ୍କୁ ଆକ୍ଚୁଆଲି ଫିଟ୍ ଲାଗୁଛି। ଦେନ୍ ଆପଣଙ୍କୁ ସେଠି ଗୋଟେ ଆକ୍ଚୁଆଲି ଇନଫ୍ଲୁଏନ୍ସ କରାଯାଇଥାଏ ଟୁୱାର୍ଡ ପତଞ୍ଜଳି ପ୍ରଡ଼କ୍ଟ, ଯେଉଁଟାକି ତା'ର ଥାଏ ନନ୍ ମେଡ଼ିସିନ ସେଣ୍ଟର। ୟେସ୍, ସେଠି ଆପଣଙ୍କୁ ସେମିତି ମେଡ଼ିସିନାଲ୍ ପ୍ରଡ଼କ୍ଟ କିଛି ନ ମିଳିପାରେ, ବଟ୍ ସେଠି ଧୀରେ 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 ଆପଣଙ୍କ ପତଞ୍ଜଳିର ଯେ ସବୁ ପ୍ରଡ଼କ୍ଟ ଅଛି, ତାକୁ କନଜ୍ୟୁମ୍ କରିବାକୁ ଗୋଟେ ହାବିଟ୍ କ୍ରିଏଟ୍ କରାଯାଏ। କ'ଣ ପାଇଁ ନା ଆପଣଙ୍କ ମାଇଣ୍ଡ ସେଟ୍ରେ ସେଇଟା ବସି ସାରିଲାଣି ଯେ ନାଇଁ, ପତଞ୍ଜଳିର ମୁଁ ଏଇ ପ୍ରଡ଼କ୍ଟ ଖାଇଥିଲି ତ ଫାଷ୍ଟ ମୋର ଆକ୍ଚୁଆଲି ଯାହା ବି ବଡ଼ି ପାଇଁ ଥିଲା, ସେ ଜିନିଷ ମୁଁ କିଛିଟା ରିଲାକ୍ସ ଫିଲ୍ କରିଥିଲି। ଦେନ୍ ମୁଁ ୟୋଗା କରୁଛି ପତଞ୍ଜଳି ଥ୍ରୋରେ, ସେଠି ମୋର ଗୋଟେ ଆକ୍ଚୁଆଲି ଟ୍ରଷ୍ଟ ବନି ଆସିଛି। ଦେନ୍ ଧୀରେ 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 ମୁଁ ଆକ୍ଚୁଆଲି ପତଞ୍ଜଳିର ପ୍ରଡ଼କ୍ଟକୁ ବି ୟୁଟିଲାଇଜ୍ କରୁଛି, ତ ହୁଏତ ସେଥିରେ ମୋର ଆୟୁର୍ବେଦିକର କନଜମ୍ପସନ୍ ଅଛି, ଯେଉଁଥିପାଇଁ ମୋ ବଡ଼ି ଆହୁରି ବେଶୀ ଫିଟ୍ ରହିବ। That is the game changing. Yes, ସେଇଠୁ FMCG product ଉପରେ ଏଇ ଯେଉଁ ଏତେ ବଡ଼ ଟ୍ରଷ୍ଟ ବନିବା ଷ୍ଟାର୍ଟ ହେଲା, because ultimately ଆପଣ ଦେଖିବେ ପତଞ୍ଜଳିର ମୋଷ୍ଟ ଅଫ୍ the product କୌଣସି ଜିନିଷରେ ଆକ୍ଚୁଆଲି ସେମିତି ଆୟୁର୍ବେଦିକର କଣ୍ଟେଣ୍ଟ ନାହିଁ, ଯେଉଁଟା ଆକ୍ଚୁଆଲି ଶୋ କରାଯାଏ କି ହଁ, ପ୍ରପର୍ ଆୟୁର୍ବେଦିକରେ ବନୁଛି। ମୋଷ୍ଟ ଅଫ୍ the କେସ୍ରେ ଆପଣ ହୁଏତ ପତଞ୍ଜଳିର ଯେଉଁ ପ୍ରଡ଼କ୍ଟ ଅଛି, ସେଠୁ ବି ଆପଣ ଦେଖିଲେ ଜାଣିପାରିବେ କି ଏଥିରେ ଯାହା ବି ଅଛି, ଗୋଟେ କୋଲଗେଟ୍ର ଟୁଥପେଷ୍ଟରେ ବି ସେମ୍ ଜିନିଷ ଅଛି। ସୋ ଆୟୁର୍ବେଦିକ କଣ୍ଟେଣ୍ଟ ମିନିମାଲ୍ ଅଛି, ବଟ୍ ତାକୁ ଶୋ କେସ୍ କରାହେଉଛି it's a Ayurvedic product. ଭାବନ୍ତୁ କନଜ୍ୟୁମରର ଦିମାଗ ଉପରେ କେଉଁ ଲେଭେଲରେ ସେ ଆଫେକ୍ଟ ପକାଉଛି ଆଣ୍ଡ କନଜ୍ୟୁମରର ଟ୍ରଷ୍ଟକୁ ନେଇକି ସେ କେମିତି ଖେଳୁଛନ୍ତି। ହଁ, ଯଦି ସେମ୍ ହିସାବରେ ଆଉ ଗୋଟେ ଏକ୍ଜାମ୍ପଲ୍ କହିବି କି ସେ ହେଉଛି ପତଞ୍ଜଳିର ହନି। ପତଞ୍ଜଳି ହନିରେ ଆପଣ ଯଦି ଦେଖିବେ, ୟାର ଯେଉଁ ସୁଗାର କଣ୍ଟେଣ୍ଟ ଅଛି ଆଣ୍ଡ ଓଭିୟସଲି ଅଦର ହନିର, this is also same. ତ ହନି ବଦଳରେ ଆପଣ ଯେ କେବଳ ସୁଗାର ଖାଉଛନ୍ତି, ସେଇ ଜିନିଷ ବି ଆପଣ ଭାବି ନେଇଥାନ୍ତୁ। ବଟ୍ ହଁ, ପ୍ରୋଟେକ୍ଟ କରାଯାଉଛି କି ନା ଆପଣ ଆୟୁର୍ବେଦିକ ଜିନିଷ ୟୁଟିଲାଇଜ୍ କରୁଛନ୍ତି। ୟେସ୍, ସେଇ ସୁଗାର କଥାରୁ ମନେ ପଡ଼ିଲା କି ଆପଣ ଆମର କୋଲ୍ଡ ଡ୍ରିଙ୍କସର ଚକ୍ରବ୍ୟୁହ ବାଲା ଭିଡ଼ିଓ ଦେଖିଲେ ନା ଦେଖିନାହାନ୍ତି? ସେଠି ବି ମୁଁ ସୁଗାର କନଜମ୍ପସନ୍ର ପ୍ରପର୍ ଡିଟେଲ୍ ଆନାଲିସିସ୍ ଗୋଟେ କରିଛି। ଯଦି ଆପଣ ଦେଖିନାହାନ୍ତି, ପ୍ଲିଜ୍ ଯାଇକିନା ଚେକ୍ କରିନିଅନ୍ତୁ। ଆଗକୁ ଖରାଦିନ ଆସୁଛି, ସତର୍କ ହେଇଯାଆନ୍ତୁ, because ମୋର ଏଇ ଇନଫର୍ମେଟିଭ୍ ଭିଡ଼ିଓ ବନାଉଛି। ତ ସେଇଥିପାଇଁ ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆଣ୍ଡ କିଛି ଯଦି ଇନଫର୍ମେଟିଭ୍ ଆହୁରି ଆପଣ ଜାଣିବାକୁ ଚାହୁଁଛନ୍ତି, ତ ସେଇ ବିଷୟରେ ମୋତେ ନିହାତି ଜଣାନ୍ତୁ ତଳେ କମେଣ୍ଟ ବକ୍ସରେ। ମୁଁ ଟ୍ରାଏ କରିବି ହରେକ ଜାଗାକୁ ଆଣ୍ଡ ହରେକ ଦିଶାକୁ ଏକ୍ସପ୍ଲୋର୍ କରିବା ପାଇଁ ଆଣ୍ଡ କେମିତି ଇଏ ଆପଣଙ୍କୁ ଆକ୍ଚୁଆଲି ଫୁଲ୍ ବନାଉଛନ୍ତି କି ମେ ବି ଆପଣ ଜାଣି ଶୁଣିକିନା ଫୁଲ୍ ବନାଉଛନ୍ତି, ସେଇ ଜିନିଷର ଡିଟେଲ୍ ଆନାଲିସିସ୍ ପୁଣି କରିବା। ତା ଉପରେ କିଛି ବି ଆପଣଙ୍କର ଆକ୍ଚୁଆଲି ଡାଉଟ୍ ଅଛି, ସେ ବିଷୟରେ ନିହାତି ତଳେ କମେଣ୍ଟ ବକ୍ସରେ ଜଣାନ୍ତୁ and please do subscribe us ୟାର। ଦେଖୁଛନ୍ତି, ଏତେ ସାରା ମେହନତ କରୁଛୁ, ବଟ୍ ସେଇ ଟାଇପ୍ର ରେକମେଣ୍ଡେସନ୍ ମିଳୁନି। Please support us to grow. ମୁଁ ଆସି ଆଜିର ଏଇ ଶୋକୁ ଏଇଠି ରଖୁଛି। ଟିଲ୍ ଦେନ୍, ଯେବେ ଯାକେ ନୂଆ ଗୋଟେ ଭିଡ଼ିଓ ଅପଲୋଡ଼ ହେଉଛି, ସେତେବେଳେ ଆମ ସହିତ ଯୋଡ଼ି ହେଇକିନା ଥାନ୍ତୁ। ଟେକ୍ କେୟାର, ବାଏ, ଜୟ ଜଗନ୍ନାଥ।